ସେ ଭଗବାନ ଭଳିଆ ପୂଜା କରେ। ଏଇ ଖଗେଶ୍ୱର ନବୀନ ପଟ୍ଟନାୟକ ବାହା ହେଇନାହାନ୍ତି କି ବାହା ହେବେନି। ଯେହେତୁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିଛୁ, ତୁ ବାହା ହନି, ସେ ଯାହା କରିବ ତୁ ସେୟା କରିବୁ, ଭଲ ହବ।
ସିଏ ପରାସ୍ତ ହେଲା ପରେ ଇଏ ହଁ ହଁ ହଉଛନ୍ତି।
ନାଇଁ, ଜମା ତୁ ଇଆଡ଼େ ସିଆଡ଼େ ହନି। ପରାସ୍ତ କ'ଣ ସବୁବେଳେ? ଏଇ ଦେଖ, ଏଇ ଯେଉଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, କେତେ ଦିନ ବାହାରେ ବୁଲିଲେ। ବିଜୁ ପଟ୍ଟନାୟକ କେତେ ଦିନ ପରେ ମୁଖ୍ୟମନ୍ତ୍ରୀ ହେଇଥିଲେ। ନବୀନ ପଟ୍ଟନାୟକ ଏମିତି ବୁଲିବେ, ଫେର ନ ହେବେ ବୋଲି ତାର ମାନେ ନାହିଁ। ତେଣୁ ମୋର ନିଜ ମତ ହେଉଛି, ଜଣକୁ ଯଦି ଭଲ ପାଇଛ, ତା ଆଦର୍ଶକୁ ଭଲ ପାଅ, ତା ନୀତିକି ଭଲ ପାଅ, ତାକୁ ଭଲ ପାଅ।
ସେ କିନ୍ତୁ ସେ ଗୋଟେ ଡକ୍ଟରକୁ ଭଲ ପାଇଛନ୍ତି, ତାଙ୍କୁ ବାହା ହେବା ପାଇଁ।
କିଏ ସେ?
ଖଗେଶ୍ୱର।
ୟାର ନାଡ଼ି ଚାଲୁଛୁ ନା ନାହିଁ? ସେ ଡାକ୍ତର ଦେଖିଲେ ସେ ନାଡ଼ି ଚାଲୁଛୁ ନା ନାହିଁ, ତାପରେ କହିବେ। ପରିସ୍ରା ଦ୍ୱାର ତାର ଠିକ୍ ଅଛି ନା ନାହିଁ, ସେ ଡାକ୍ତର କହିବେ। ତେଣୁ ଆଗ ଡାକ୍ତର ତାକୁ ଟେଷ୍ଟ କରନ୍ତୁ, ଯଦି ସେ ଫିଟ୍ ତାହେଲେ ଲଗେଇ ଦିଅ, ଯଦି ନ ଫିଟ୍ ବାହାର କରିଦିଅ।
ନବୀନ ବାବୁଙ୍କ, ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ନବୀନ ବାବୁ ଯେମିତି ଲାଗିଛନ୍ତି, ମୋ ବାପାର ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବି ଲାଗିଛି ଆଜ୍ଞା। ବାପା କହୁଛନ୍ତି ମତେ ବାହା କରିବା ପାଇଁ।
ଆରେ ଆରେ ବୋଉ କ'ଣ କହୁଛି?
ମୁଁ କଣ କରିବି? ବୋଉ ନାହିଁ, ବୋଉ ନାହିଁ ବୋଲି ତ ବାହା
ବୋଉ ନାହିଁ? ଏ ତାହେଲେ ବାହାନି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।